ତୁରନ୍ତ ଜିଲ୍ଲାପାଳଙ୍କୁ ବଦଳି କରାଯାଉ। ବାରମ୍ବାର ଖରାପ ବ୍ୟବହାର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। କାମ ପାଇଁ ଫୋନ କରୁଛନ୍ତି, ହେଲେ ଉତ୍ତର ପୁରା ନ ଶୁଣି ପାଟି କରୁଛନ୍ତି। ଜିଲ୍ଲାପାଳ ବାରମ୍ବାର ଖରାପ ବ୍ୟବହାର କରୁଛନ୍ତି, ମୋତେ ଭାରି ଖରାପ ଲାଗୁଛି। କିଛି ଏମିତି ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସିଡିଏମ୍ ଓ ଡାକ୍ତର ଚାରୁବାଳା ରଥ। ମୁହାଁମୁହିଁ ହୋଇଛନ୍ତି ବରଗଡ଼ ଜିଲ୍ଲାପାଳ ଓ ସିଡିଏମ୍ଓ। ଜିଲ୍ଲାପାଳଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ସିଡିଏମ୍ଓ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କୁ ଚିଠି ଲେଖିଛନ୍ତି, ଆଉ ଜିଲ୍ଲାପାଳଙ୍କ ବଦଳି ପାଇଁ ଚିଠିରେ ନିବେଦନ କରିଛନ୍ତି। ବରଗଡ଼ ସିଡିଏମ୍ଓ ଡାକ୍ତର ଚାରୁବାଳା ରଥ ଗତ 21 ତାରିଖରେ ଏକ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନ ପାଇଁ ଯାଉଥିଲେ। ଠିକ୍ ସେହି ସମୟରେ ଅଚାନକ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ତାଙ୍କୁ ଫୋନ୍ କରି ଟେଣ୍ଡର ବିଷୟରେ କ'ଣ ହେଲା ବୋଲି ପଚାରିଥିଲେ। ସେ ସଙ୍ଗେ ସଙ୍ଗେ କହିଥିଲେ, ପ୍ରୋସେସ୍ ଚାଲିଛି, ଡିପିଏମ୍କୁ ପଚାରି କହୁଛି ବୋଲି ଡାକ୍ତର ଚାରୁବାଳା କହିଥିଲେ। ଏଥିରେ ରାଗିଯାଇ ଜିଲ୍ଲାପାଳ ଉଚ୍ଚ ପାଟିରେ ଚିତ୍କାର କରିଥିଲେ ଆଉ କହିଥିଲେ, ଆପଣ କିଛି ଜାଣିନାହାନ୍ତି ତ ସେ ଚେୟାରରେ କାହିଁକି ବସିଛନ୍ତି? ତା ସହିତ ଗାଳି ଗୁଲଜ ମଧ୍ୟ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସିଡିଏମ୍ଓ।
ମାନେ ସେଇଟା ଆକ୍ଚୁଆଲି ଜିଲ୍ଲାପାଳଙ୍କୁ ଟ୍ରାନ୍ସଫର୍ କରିବା କଥାଟା ଯେଉଁ ଲେଖେଇଛି, ସେଇଟା ମାନେ ଟିକେ ବ୍ୟସ୍ତ ହେଇଯାଇଥିଲି ତ ସେଥିପାଇଁ ମୁଁ ମୋ ଟ୍ରାନ୍ସଫର୍ କଥା ଆକ୍ଚୁଆଲି କହିଥାନ୍ତି, ଲେଖିଥାନ୍ତି, ସେଇଟା ଭୁଲରେ ସେଇଟା ହେଇଯାଇଛି। ଆଉ କିନ୍ତୁ ତାଙ୍କର ଗୋଟେ କଥା, ତାଙ୍କର କଥାବାର୍ତ୍ତାଟା ବହୁତ ହାଇ ପିଚ୍ରେ, ସେ କୌଣସି କଥା ନ ବୁଝି ନ ସୁଝିକି ଗୋଟେ ମୂଳରୁ ପାଟି କରିବା ଆରମ୍ଭ କରିଦିଅନ୍ତି, କିଛି ଜାଣୁନ, କିଛି ବୁଝୁନ, ସେ ଚେୟାରରେ କାହିଁକି ବସିଛ, ମାନେ ଏଇ ଟାଇପ୍ର ସେ ବାରମ୍ବାର କହିଲାରୁ ମୁଁ ଗୋଟେ ଥର ତାଙ୍କୁ କହିଦେଇଥିଲି, ମ୍ୟାଡ଼ାମ୍, ଆଉ ମୁଁ ତ ନିଜ ଇଚ୍ଛାରେ ଆସିନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହିସାବରେ ଆସିଛି, ଆଉ ଯଦି କିଛି ଜାଣିନି ଆପଣ ଲେଖିଦିଅନ୍ତୁ, ଆପଣ କିଛି ଜାଣିନାହାନ୍ତି ତ ବାରମ୍ବାର ସେଇ କଥା କହିବେ ଯଦି କହିଲେ ଯଦି, ମୁଁ ସେଠୁ କହିଲି, ମୁଁ କାହିଁକି ଲେଖିବି ମ୍ୟାଡ଼ାମ୍, ଆପଣ ଲେଖିଦିଅନ୍ତୁ ମୁଁ କିଛି ଜାଣିନି ବୋଲି। ବିଶେଷ କିଛି ଘଟଣା ନାହିଁ, କିନ୍ତୁ ପୂର୍ବରୁ ମୁଁ ଅନେକ କଥା ଶୁଣିଥିଲି। ଏଇ କଥା ସେ ଯେତେବେଳେ ବାରମ୍ବାର କୌଣସି କଥାରେ, ଏବେ ବି ବଡ଼ ଧରଣର ଗୋଟେ ଘଟଣା ଘଟିଥିଲା, ତାକୁ ବି ମୁଁ ବହୁତ ଆମ ମାନେ ଲାଗି ପଡ଼ି ତାକୁ କୌଣସି ପ୍ରକାର ଏମିତି କୌଣସି ଅସୁବିଧା ନ ହଉ ସେଥିପାଇଁ ମ୍ୟାନେଜମେଣ୍ଟ ବି ଭଲ କରିଥିଲୁ। ତ ସେଥିପାଇଁ ବି କେବେ ସେ ଖୁସିରେ ଗୋଟେ ଆପ୍ରିସିଏସନ୍ କରିବା କି କିଛି ଗୋଟେ କଥାକୁ ଟିକେ ଭଲ ହେଲା ବୋଲି କହିବା, ସେଇଟା କହିଥିଲେ ବି ବହୁତ ଭଲ ହେଇଥାନ୍ତା। କିନ୍ତୁ ତାର 2-3 ଦିନ ପରେ ବି ସେ କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି, ଆପଣ କାହିଁକି ସେଠି ସେ ଚେୟାରରେ ବସିଛନ୍ତି, ତ ସେଇ ଯେଉଁ କଥାଟା ମୋତେ ମୁଁ କେବେ ଶୁଣିନଥିଲି ଆଗରୁ, ଏଇ ଟାଇପ୍ର ବ୍ୟବହାର କେବେ କେଉଁଠୁ ପାଇନଥିଲି, ସେଥିପାଇଁ ମୋତେ ଟିକେ କଷ୍ଟ ହେଲା, ସ୍ୱାଭିମାନକୁ ବାଧା ଆସିଲା। ମୁଁ ଭାବିଲି ତ ମୁଁ ନିହାତି ମୋର ଓମସାକୁ ଜଣେଇବି, ତ ଓମସା ବରଗଡ଼କୁ ଜଣେଇଥିଲି ଆଉ ମୋର ସେକ୍ରେଟାରୀଙ୍କୁ ମ୍ୟାଡ଼ାମକୁ ଜଣେଇଥିଲି, ଆମର ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମକୁ ଜଣେଇଥିଲି। ତ ସେ କଥାଟା ଏତେ ଆଗକୁ ବଢ଼ିଯାଇଛି, କିନ୍ତୁ ସେଇଟା ମୁଁ ଭୁଲ ହେଇଛି ଯେ ମ୍ୟାଡ଼ାମଙ୍କ ଟ୍ରାନ୍ସଫର୍ ନୁହେଁ, କଥାଟା ମୁଁ ଭୁଲରେ ଲେଖିଦେଇଛି ଲେଖୁ ଲେଖୁ। ସେଇଟା ମୁଁ ମୋର ଟ୍ରାନ୍ସଫର୍ ହେଇଗଲେ ବି ଭଲ ହୁଅନ୍ତା, ଯୁଆଡ଼ୁ ହେଲେ ଗୋଟେ ସୁବିଧା ହୁଅନ୍ତା, କିମ୍ବା କୌଣସି ଆମର ଯେମିତି ୱାର୍କ ଫିଲ୍ଡଟା ଭଲ ରହିବ, ଗୋଟେ ଖୁସିରେ ସମସ୍ତେ କାମଟାକୁ ଆଗେଇ ନେବେ, ସେଇଟା ମୋର ଇଚ୍ଛା। କିନ୍ତୁ ସେଇ କଣ୍ଡିସନଟା ଟିକେ ମାନସିକ ସ୍ଥିତିକି ମୋର ଦୋହଲାଇ ଦେଉଛି, ସେଥିପାଇଁ ମୁଁ ଏଇ ଟାଇପ୍ର ଲେଖାଟା ଦେଇଥିଲି।
କ'ଣ ଘଟଣା ଘଟିଲା ଯେଉଁଥିରେ କି ଆପଣଙ୍କ ଉପରେ ଜିଲ୍ଲାପାଳ ଏମିତି ଚଢ଼ିଥିଲେ? କୋଉ
କିଛି ନାହିଁ, ଆକ୍ଚୁଆଲି ମୁଁ ତ ଏମିତି କିଛି ବିଶେଷ କିଛି ନାହିଁ, ମୁଁ ତ ଏବେ ଆସିଛି ବାଲେଶ୍ୱରରୁ, ଏଇ ବାରିପଦାରୁ ମୟୂରଭଞ୍ଜରୁ ଟ୍ରାନ୍ସଫର୍ ହେଇକିରି, ତ ସବୁ ବିଷୟ ତ ମୁଁ ଜାଣିବି ବୋଲି କିଛି ଗୋଟେ ମାନେ ନାହିଁ ନା। ତ 3 ଥର ହେଇଗଲାଣି, ଏଇଟାକୁ ମିଶେଇ 3 ଥର ସବୁବେଳେ ଆପଣ କାହିଁକି ଆସିଛନ୍ତି, ଆପଣ କିଛି ବୁଝୁନାହାନ୍ତି, ଆପଣ କାହିଁକି ସେ ଚେୟାରରେ ବସିଛନ୍ତି, ଏଇ ଯେଉଁ କଥାଟା ଚେୟାରରେ ବସିଛି ତ ବୋଲି ମୁଁ ତ ବସିଛି ମାନେ ତ ଗୋଟେ ଗୋଟେ ଅର୍ଡ଼ରରେ ବସିଛି ନା, ମୁଁ ଖାଲି ତ ଏ ଚେୟାର ଆସି ବସିନି ନା। ମୋତେ ସେଇ କଥାଟା ହିଁ ମୋ ସ୍ୱାଭିମାନକୁ ବାଧା ଆସିଲା। ତ ମୁଁ ନିଜେ ଠିକ୍ ରହିଲେ ସିନା ମୋର ଅଣ୍ଡର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ କଲିଗ୍ସ ଅଛନ୍ତି, ସେମାନଙ୍କୁ କିଛି ଗୋଟେ ଭଲ କଥା କହିବି କି।
ଖାଲି ଅଭିଯୋଗ ଆଣିଛନ୍ତି ତାହା ନୁହେଁ, ବରଂ ସ୍ୱାସ୍ଥ୍ୟ ସଚିବଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଜିଲ୍ଲାପାଳଙ୍କ ଏପରି କଥା ସିଡିଏମ୍ଓ ଡାକ୍ତର ଚାରୁବାଳା ରଥଙ୍କୁ ବହୁ ବାଧିଥିଲା। ଜିଲ୍ଲାପାଳ ବାରମ୍ବାର ଏପରି କହୁଛନ୍ତି। ଏଥିରେ ଅତିଷ୍ଠ ହୋଇ ସିଡିଏମ୍ଓ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କୁ ଚିଠି ମାଧ୍ୟମରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ଚିଠିରେ ନିବେଦନ କରିଥିଲେ। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମୁଖିଆ ଏବଂ ପ୍ରଶାସନିକ ମୁଖିଆଙ୍କ ମଧ୍ୟରେ ତୁ ତୁ ମେମେଙ୍କୁ ନେଇ ପୁରା ଜିଲ୍ଲାରେ ଚର୍ଚ୍ଚା ଚାଲିଥିବା ବେଳେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ସଚିବ ଦରଖାସ୍ତର କି ଉତ୍ତର ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.